ଚାଉଳ ଯେଉଁଥିପାଇଁ ଓଡ଼ିଆ ଲୋକ ଅର୍ପଣ କରୁଛନ୍ତି, ସେ ଚାଉଳ ଯିବ କୁଆଡ଼େ? ସେ ଚାଉଳ ତ ମହାପ୍ରସାଦର ନୀତିରେ ଲାଗିପାରିବ ନାହିଁ। ସେ ଚାଉଳର ଅପବ୍ୟବହାର ନ ହେଉ। ପରିକ୍ରମା ପ୍ରକଳ୍ପରେ ଅର୍ପଣ କାର୍ଯ୍ୟକ୍ରମ ଓଡ଼ିଆ ଲୋକ ଅତ୍ୟନ୍ତ ଶ୍ରଦ୍ଧାର, ଅତ୍ୟନ୍ତ ସମ୍ମାନର, ଅତ୍ୟନ୍ତ ଭକ୍ତିଭାବର ସହିତ ଚାଉଳ ପ୍ରଦାନ କରୁଛନ୍ତି, ଗୁଆ ପ୍ରଦାନ କରୁଛନ୍ତି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ଜାଣିବେ ଇଏ ପ୍ରଭୁ ଜଗନ୍ନାଥଙ୍କ, ତାଙ୍କ ଆରାଧ୍ୟଙ୍କ ପାଇଁ ନଥିଲା, ଇଏ ଏକ ସର୍କୁଲାର ରାସ୍ତା ଏବଂ ଗୋଟିଏ ଚାରୋଟି ଶୌଚାଳୟ ପାଇଁ ଥିଲା, ନିଶ୍ଚୟ ଭାବରେ ଓଡ଼ିଆ ଲୋକଙ୍କ ପ୍ରାଣକେନ୍ଦ୍ର ପ୍ରତି ଇଏ ଗୋଟେ ଆଘାତ ପହଞ୍ଚେଇବ। ଏବଂ ରଥରେ ଯାଉଥିବା ପ୍ରଭୁ, କୋଟି ଓଡ଼ିଆର ଆରାଧ୍ୟ ଠାକୁର, ଯିଏକି ଶୋଇବା ପୂର୍ବରୁ ଗୀତ ଶୁଣନ୍ତି, ଶୋଇବା ନିଦ ଭାଙ୍ଗିବା ଆଗରୁ ଗୀତ ଗୋବିନ୍ଦ ଶୁଣନ୍ତି, ଏଭଳି ଏକ ରାଜକୀୟ, ଏଭଳି ଏକ ଠାକୁର, କୋଟି ଓଡ଼ିଆ ପ୍ରାଣର ସ୍ପନ୍ଦନ, ତାଙ୍କୁ ଯେତେବେଳେ ଆମେ ଟ୍ରଲି ଉପରେ ନେଇକି ଯାଉଛନ୍ତି, ତାଙ୍କୁ ଅଟୋରେ ଓଲଟା ବସେଇ ଦେଇକି ନେଇକି ଯାଉଛନ୍ତି, ତାଙ୍କ ଫଟୋ, ତାଙ୍କର ମୂର୍ତ୍ତି ରହୁଛି ତଳେ, ତା ଉପରେ ରହୁଛି ଅନ୍ୟ ନେତୃତ୍ୱମାନଙ୍କର ଫଟୋ, ଏହାକୁ କେବେ ବି ଜଗନ୍ନାଥ କ୍ଷମା ଦେବେ ନାହିଁ କି ଓଡ଼ିଆବାସୀ ମାଫ କରିବେ ନାହିଁ। ଅନ୍ୟମାନେ କାହିଁକି ବିରୋଧ କରୁନାହାନ୍ତି ତା ପ୍ରଶ୍ନ ତ ମୁଁ ଦେଇପାରିବି ନାହିଁ, କିନ୍ତୁ ଚାଉଳ ଯେଉଁଥିପାଇଁ ଓଡ଼ିଆ ଲୋକ ଅର୍ପଣ କରୁଛନ୍ତି, ସେ ଚାଉଳ ଯିବ କୁଆଡ଼େ? ସେ ଚାଉଳ ତ ମହାପ୍ରସାଦର ନୀତିରେ ଲାଗିପାରିବ ନାହିଁ। ସେ ଚାଉଳର ଅପବ୍ୟବହାର ନ ହେଉ। ସେ ଚାଉଳକୁ ଅତ୍ୟନ୍ତ ପରମ ଭକ୍ତି, ପରମ ଶ୍ରଦ୍ଧା, ପରମ ଆଦରର ସହିତ ଓଡ଼ିଆ ଲୋକ ଦେଉଛନ୍ତି। ସେ ଚାଉଳ ଇଲେକ୍ସନ୍ ଭୋଜିରେ ନ ଲାଗୁ।
Press the subscribe button to stay updated.